ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସେପ୍ଟେମ୍ବର ମାସ 2022ର କ୍ୟାଲେଣ୍ଡର ଆସିଯାଇଛି। ଆମେ ଯେଉଁ ଏକ୍ଜାମକୁ ଏତେ ଦିନରୁ ୱେଟ୍ କରିଥିଲେ, ତାହା ଏବେ ସେଇ ଏକ୍ଜାମର ଡେଟ୍ ଏବେ ଆସିଯାଇଛି। ଦେଖନ୍ତୁ, Combined Graduate Level 2021 main written exam September ମାସରେ ହେବାକୁ ଯାଉଅଛି। ଏକ୍ଜାକ୍ଟ ଡେଟ୍ ଏବେ ଆନାଉନ୍ସ ହେଇନାହିଁ, କିନ୍ତୁ ଡେଟ୍ ଅଫ୍ ମନ୍ଥ ସେପ୍ଟେମ୍ବର ମାସ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍ ହେବାକୁ ଯାଉଛି। ତା ସହିତ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ 2021 ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି 2/9/2022, 3/9/2022। ଟ୍ରାଫିକ୍ କନେଷ୍ଟବଲ୍ 2021 ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି 8/9/2022, 9/9/2022। ଏବଂ ଟ୍ରାଫିକ୍ କନେଷ୍ଟବଲ୍ ଅଫ୍ 2021 ତାର physical measurement and physical efficiency 29/9/2022, 30/9/2022 ମଧ୍ୟରେ ହେବାକୁ ଯାଉଅଛି। ଏବଂ ଆମେ ଯେଉଁ ଏକ୍ଜାମକୁ ଏତେ ଦିନରୁ ୱେଟ୍ କରିଥିଲେ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍, ତାହା ସେପ୍ଟେମ୍ବର ମାସ 2022 ହେବାକୁ ଯାଉଛି। ମେନ୍ ରିଟିନ୍ ଏକ୍ଜାମ୍, ଗୋଟେ ଏକ୍ଜାମ୍ ମାଧ୍ୟମରେ ତାହା ଜବ୍ ପାଇହେବ। ଏକ୍ଜାକ୍ଟ ଡେଟ୍ ତାର ପବ୍ଲିଶ ହେଇନାହିଁ। ଏକ୍ଜାକ୍ଟ ଡେଟ୍ ଯେବେ ପବ୍ଲିଶ ହେବ, ତାହା ଆପଣଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। Thank you.